ଓଡ଼ିଶାର number one radio channel Radio Chocolate 104 FM ଭେଟି ଦେଇଛି ଆଉ ଏକ ମନଛୁଆଁ ଗୀତ। ଓଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଭଏସରେ ଶୁଣିବାକୁ ମିଳିଛି ଏକ ହୃଦୟସ୍ପର୍ଶୀ ଇମୋସନାଲ ଗୀତ। ଗୀତରେ ସଙ୍ଗୀତର ଭାର ତୁଲାଇଛନ୍ତି କାର୍ତ୍ତିକ କୁମାର। କିପରି ରହିଛି ଗୀତ, ଆସନ୍ତୁ ଦେଖିବା।
ମୁକ୍ତି ଲାଭ କଲା ରେଡିଓ ଚକୋଲେଟ୍ 104 ଏଫ୍ଏମ୍ର ଏକ ହୃଦୟସ୍ପର୍ଶୀ ଗୀତ। ପ୍ରତ୍ୟେକ ସପ୍ତାହରେ ଓଡ଼ିଆ ଶ୍ରୋତାଙ୍କ ପାଇଁ ମନଛୁଆଁ ଗୀତ ସବୁ ଭେଟି ଦେଉଥିବା ରେଡିଓ ଚକୋଲେଟ୍ ଚଳିତ ସପ୍ତାହରେ ଭେଟି ଦେଇଛି ଏକ ଇମୋସନାଲ ଗୀତ, ପ୍ରେମ ଖେଳନା। ଗୀତଟିର ରେଡିଓ ଚକୋଲେଟ୍ର ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହୋଇଛି। ଓଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଜବରଦସ୍ତ ଗାୟିକୀ ଶୁଣିବାକୁ ମିଳିଛି। ଗୀତ ଜରିଆରେ ପୁଣି ଥରେ ନିଜ ସ୍ୱରର ଯାଦୁରେ ଶ୍ରୋତାଙ୍କୁ ଭିଜେଇବାକୁ ଚେଷ୍ଟା କରିଛନ୍ତି ହ୍ୟୁମାନ ସାଗର। ଏହି ମନଛୁଆଁ ଗୀତରେ ସଙ୍ଗୀତର ଭାର ତୁଲାଇଛନ୍ତି କାର୍ତ୍ତିକ କୁମାର।
ଆଜି ଆମର ଗୋଟେ ସ୍ୟାଡ୍ ରୋମାଣ୍ଟିକ୍ ଗୀତ ରେଡ଼ିଓ ଚକୋଲେଟ୍ 104 ଏଫ୍ଏମ୍ରେ ରିଲିଜ୍ ହୋଇଛି। ଗୀତଟି ଲେଖିଛନ୍ତି ଆପଣମାନଙ୍କର ପ୍ରିୟ ଗୀତିକାର ଗୁରୁପ୍ରସାଦ ଶତପଥୀ, ସଙ୍ଗୀତ ଦେଇଛନ୍ତି କାର୍ତ୍ତିକ କୁମାର। ଗୀତଟି ଗାଇଛନ୍ତି ଓଡ଼ିଶାର ମୋଷ୍ଟ ପପୁଲାର ସିଙ୍ଗର ହ୍ୟୁମାନ ସାଗର। ଗୀତଟି ବହୁତ ସୁନ୍ଦର ଲେଖା ହେଇଛି, ବହୁତ ବି ହ୍ୟୁମାନ ବି ବହୁତ ବଢ଼ିଆ ଗାଇଛନ୍ତି ଗୀତଟିକୁ।
ଏହି ଗୀତରେ ଲିରିକ୍ସ ଦେଇଛନ୍ତି ଗୁରୁ ଶତପଥୀ। ଗୀତକୁ ସୋସିଆଲ ସାଇଟ୍ ୟୁଟ୍ୟୁବରେ ରିଲିଜ କରାଯାଇଛି ଆଉ ଏହାକୁ ୟୁଟ୍ୟୁବରେ ମିଳିବାରେ ଲାଗିଛି ଢେର ତାରିଫ। ପ୍ରତ୍ୟେକ ସପ୍ତାହରେ ଏଭଳି ଭିନ୍ନ ସ୍ୱାଦର ଗୀତ ଭେଟି ଦେଇ ଓଡ଼ିଆ ଶ୍ରୋତାଙ୍କ ପସନ୍ଦ ହୋଇପାରିଥିବା ରେଡିଓ ଚକୋଲେଟ୍ ପୁଣି ଥରେ ଶ୍ରୋତାଙ୍କ ମନକୁ ଜିଣିବା ପାଇଁ ଭେଟି ଦେଇଛି ଏହି ଗୀତ। ଶ୍ରୋତା ଏହି ଗୀତକୁ ରେଡିଓ ଚକୋଲେଟ୍ ଏଫ୍ଏମ୍ରେ ଏବଂ ଆପ୍ରେ ବି ଶୁଣିପାରିବେ। Bureau report, Kanak news.